ଜଗତସିଂହପୁର ଶିକ୍ଷା ବିଭାଗ ଦ୍ୱାରା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପତାକା ଉତ୍ତୋଳନ କରି ପରେ ପ୍ରଦୀପ ପ୍ରଜ୍ୱଳନ କରି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜିଲ୍ଲାପାଳ ପି ସୋନାଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ରାଜଶ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବରେ 56ଟି ବିଦ୍ୟାଳୟରୁ ବିଜ୍ଞାନ ଷ୍ଟଲ ପ୍ରଦର୍ଶିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଏଇଟା NCERT ତରଫରୁ କରାଯାଇଥାଏ। ଏଥିରେ ଆମର 7ଟି ରହିଛି, ସବ୍ ଟିମ୍ ରହିଛି। ପ୍ରତ୍ୟେକ ସବ୍ ଟିମ୍ରୁ ଜଣେ ଜଣେ ପିଲା ଆମର ସିଲେକ୍ଟ ହେଇକରି ଯିବେ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ 2018, 19, 20 ତାରିଖ ଏଇ ଡିସେମ୍ବର ମାସ ବରଗଡ଼ରେ ହେବାକୁ ଯାଉଛି। ତେଣୁ ଆମର ଏଠି 8ଟି ବ୍ଲକ, 8ଟି ବ୍ଲକ, ପ୍ରତ୍ୟେକ ବ୍ଲକରୁ ଆମର 7 ଜଣ ଲେଖା ପିଲା ଆସିଥିଲେ। 56 ଜଣ ପିଲାଙ୍କୁ ନେଇକରି ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି ଏବଂ ଏଇ କମ୍ପିଟିସନ୍ରୁ ଆମେ 7 ଜଣ ମେନ୍ ପିଲାଙ୍କୁ ଆମେ ନେବୁ। ସାଇଡ଼୍ ବାଇ ସାଇଡ଼୍ ଆମର ଏଠି ଆଉ ଗୋଟିଏ କାର୍ଯ୍ୟକ୍ରମ ବି ଚାଲିଛି, ଆପଣମାନଙ୍କୁ ସେଇଟା କହିବାକୁ ମୁଁ ଭୁଲି ଯାଇଛି। ସେଇଟା ହେଉଛି ୟୁଥ୍ ପାର୍ଲାମେଣ୍ଟ। ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ବି ଯେଉଁଟା ଚାଲିଛି, ସେଥିରୁ ଆମର ପିଲାଙ୍କୁ ଆମର ବେଷ୍ଟ ୱାନ୍ ପ୍ରୋଜେକ୍ଟ ଯେଉଁଟା ହେବ ୟୁଥ୍ ପାର୍ଲାମେଣ୍ଟର ଯେଉଁ ବେଷ୍ଟ ୱାନ୍ ପିଲା, ସେ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଯେଉଁଟା ଜାନୁଆରୀ 2025ର ସେକେଣ୍ଡ ୱିକ୍ରେ ହେବାକୁ ଯାଉଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ତେଣୁ ଏଇ ଦୁଇଟି କାର୍ଯ୍ୟକ୍ରମ ଏଠି ଚାଲିଛି। ସବୁ ପିଲାମାନଙ୍କୁ ମୁଁ ସାଧୁବାଦ ଦେଉଛି, ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ, ରିପ୍ରେଜେଣ୍ଟ କରନ୍ତୁ ଏବଂ ନିଜର ନାଁ ରଖନ୍ତୁ, ନିଜ ମାଟିର ନାଁ ରଖନ୍ତୁ ଏବଂ ନିଜର ବାପା ମାଆଙ୍କର ନାଁ ରଖନ୍ତୁ।
ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ ଏବଂ ପିଲାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଆମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ଏବଂ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି DO, ଦୁଇ ADO ମହୋଦୟା ଏବଂ ଜିଲ୍ଲା ବିଜ୍ଞାନ ଶିକ୍ଷା ଅଧିକାରୀ, ଏ ସ୍କୁଲର ପ୍ରଧାନ ଶିକ୍ଷକ। ବାର୍ତ୍ତା ହେଉଛି, ଆମେ ଯଦି ତାଙ୍କୁ ସଠିକ୍ ଢଙ୍ଗରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏ ପିଲାମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ୟାଙ୍କରି ଭିତରୁ ବୈଜ୍ଞାନିକ ବାହାରିବେ, ଡାକ୍ତର ବାହାରିବେ, ଇଞ୍ଜିନିୟର ବାହାରିବେ, ଆପଣଙ୍କର ସମାଜସେବୀ ବାହାରିବେ, ଆପଣଙ୍କର ତା ଭିତରେ ମଧ୍ୟ କ୍ରୀଡ଼ାବିତ ବାହାରିବେ। କିଏ ନୃତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିବ, କିଏ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବ। ଆଜିର ଦିନଟି ହେଉଛି ବୈଜ୍ଞାନିକ ଚିନ୍ତାଧାରାକୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଦିନଟି ହେଉଛି ତାଙ୍କ ପାଇଁ ଉତ୍ସର୍ଗୀକୃତ। ଏବଂ ଆଜି 56ଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି, 56ଟି ପ୍ରୋଜେକ୍ଟ ଆସିଛି। ତେଣୁ ଏବଂ ପ୍ରତ୍ୟେକ ବର୍ଷ ଏଠୁ ଯିଏ ସିଲେକ୍ଟ ହେବେ, ଇଏ ଯିବେ ଷ୍ଟେଟ୍ ଲେବୁଲକୁ, ଷ୍ଟେଟ୍ରୁ ଯିବେ ରିଜନାଲ୍ ଲେବୁଲକୁ ଏବଂ ସେଥିରୁ ରିପ୍ରେଜେଣ୍ଟ କରିବେ ନେସନକୁ। ତେଣୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଆଗ୍ରହ ଅଛି, କମ୍ପିଟିସନ୍ ମନୋବୃତ୍ତି ନେଇକରି ଆସିଛନ୍ତି ଏବଂ ମୁଁ ଆଶା କରୁଛି ଜଜମେଣ୍ଟ ମଧ୍ୟ ସଠିକ୍ ଢଙ୍ଗରେ ହେବ, ଉଚିତ ପିଲାକୁ ବାଛିବେ, କାରଣ ପିଲାଙ୍କର ଭବିଷ୍ୟତ କଥା ଏବଂ ଆମ ଅଞ୍ଚଳର ଭବିଷ୍ୟତ ତାଙ୍କ ସହିତ ଜଡ଼ିତ ଅଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.